Hello everyone, welcome to our channel. ଦଶମ ଶ୍ରେଣୀ ପଢ଼ୁଥିବା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଏହି ଭିଡ଼ିଓରେ ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଯେଉଁ ରହିଛି, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ, ସେହି ଅଧ୍ୟାୟର ପ୍ରଥମ ପାଠଟି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ, ଏହି ବିଷୟଟି ଆମେ ଡିସ୍କସନ୍ କରିବା ବା ପଢ଼ିବା। ତ ପିଲାମାନେ, ସମସ୍ତେ ନିଜ ନିଜ ପାଖରେ ଗୋଟେ ଗୋଟେ ଖାତା ଡଟ୍ ଧରି ବସି ପଡ଼, ଯାହାଦ୍ୱାରା କି ଇମ୍ପୋର୍ଟାଣ୍ଟ ପଏଣ୍ଟ କେତେଟି ମୁଁ କହିବି, ତୁମେମାନେ ସେଇ ନିଜ ଖାତାରେ ନୋଟ୍ କରିବ, ଯାହାକି ଆଗକୁ ସମେଟିଭ୍ ପରୀକ୍ଷା ଆସୁଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଲାଭଦାୟକ ହେବ ତୁମ ପାଇଁ। ତ ପ୍ରଥମେ ଦେଖିବା ମହାତ୍ମା ଗାନ୍ଧୀ ବିଷୟରେ ବୁଝିବା। ତ ଯେତିକି ଆମର ବିଶ୍ୱରେ ଜନନାୟକ ମାନେ ସବୁ ଅଛନ୍ତି, ଯଦି ମହାନ ମହାନ ବ୍ୟକ୍ତି ସବୁ ଅଛନ୍ତି ସାରା ବିଶ୍ୱରେ, ସେମାନଙ୍କର ଯଦି ନାଁ ଆମେ କହିବା, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀଙ୍କର ନାମଟିଏ ମଧ୍ୟ ଆସିଥାଏ। ତ ଭାରତ ଇତିହାସରେ, ଭାରତ ରାଜନୀତିକ କ୍ଷେତ୍ରରେ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଯୋଗଦାନ, ଯେଉଁ ସମୀକ୍ଷା ସେ କରି ଯେଉଁ ପ୍ରକାର ନିଜକୁ ଆତ୍ମୋତ୍ସର୍ଗ କରିଥିଲେ ଭାରତୀୟ ସ୍ୱାଧୀନତାରେ, ତାହା ଆଜି ମଧ୍ୟ ଆମେ ଭୁଲି ପାରୁନାହିଁ। ତ ଏହି ମହାତ୍ମା ଗାନ୍ଧୀଙ୍କର ଜନ୍ମ କେବେ ହେଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଖାତାରେ ନୋଟ୍ କରି ରଖିବ। ମହାତ୍ମା ଗାନ୍ଧୀଙ୍କର ଜନ୍ମ ହେଇଥିଲା 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଖାତାରେ ଲେଖିପକ ନୋଟ୍ କରିକି ଜନ୍ମ। ଏ ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା ପିଲାମାନେ ଜାଣିଛ? ଏ ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଖାତାରେ ସବୁ ଲେଖିଥାଅ। ପରୀକ୍ଷା ବେଳେ ବହି ତେବେ ପିଲେ ପଢ଼ିବ ନାହିଁ। ପରୀକ୍ଷା ବେଳେ ଯେଉଁ ଖାତାରେ ଯେଉଁ ନୋଟ୍ କରିଥିବ, ସର୍ଟ ନୋଟ୍ କରିଥିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସୁଛି, ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ଆସୁଛି, ଯେଉଁ ନୋଟ୍ କରିଥିବ, ସେଇ ନୋଟ୍ ହିଁ ତୁମେ ପଢ଼ିଦେବ। ବହି ବାରମ୍ବାର ଉଲ୍ଟେଇବା ଦରକାର ନାହିଁ। ସେଇ ନୋଟ୍ ହିଁ ପଢ଼ିଦେବ, ଆରାମସେ ବଢ଼ିଆ ମାର୍କ ହେବ ପିଲାମାନେ। ତ ସେ କେବେ ବିବାହ କରିଥିଲେ ନା 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ପିଲାମାନେ, ନୋଟ୍ ବନେଇବାର ଦୁଇଟି ତରିକା ମୁଁ ତୁମକୁ ବତେଇ ଦେଉଛି, ଇତିହାସ କେମିତି ନୋଟ୍ ବନେଇବ। ପ୍ରଥମ ତରିକାଟି ହେଉଛି, ତୁମେ ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ, ଯେପରି ତାଙ୍କର ଜନ୍ମ, ତାଙ୍କର ପୁରା ନାମ, ତାଙ୍କର ବିବାହ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ଷ୍ଟାର ମାର୍କ ଦେଇ ଡାଇରେକ୍ଟ ପଏଣ୍ଟ ହିସାବରେ ଲେଖିପାରିବ ବା ଏରୋ ମାର୍କ ଦେଇ ଡାଇରେକ୍ଟ ପଏଣ୍ଟ ହିସାବରେ ଲେଖିପାରିବ। କିମ୍ବା ଇଏ ଗଲା ଗୋଟେ ପ୍ରୋସେସ୍, ଫାର୍ଷ୍ଟ ପ୍ରୋସେସ୍ ଗଲା ଏଇଟା। ସେକେଣ୍ଡ ପ୍ରୋସେସ୍ କ'ଣ? ସେକେଣ୍ଡ ପ୍ରୋସେସଟା ହେଉଛି ତୁମେ କୋଶ୍ଚିନ୍ ଲେଖିକି ଆନ୍ସର ଲେଖିବ। ମନେକର ଧରାଯାଉ 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। କୋଶ୍ଚିନ୍ ଏଠି କ'ଣ ବାହାରିଲା ପିଲାମାନେ ନା କୋଶ୍ଚିନ୍ ବାହାରିଲାଠୁ ମହାତ୍ମା ଗାନ୍ଧୀ କେବେ ଏବଂ କାହାକୁ ବିବାହ କରିଥିଲେ? ଏଟା କୋଶ୍ଚିନ୍ ବାହାରିଲା, ମହାତ୍ମା ଗାନ୍ଧୀ କେବେ ଏବଂ କାହାକୁ ବିବାହ କରିଥିଲେ? ଏ କୋଶ୍ଚିନ୍ ତୁମେ ଲେଖିବ, ଆନ୍ସରରେ ସେ ଉତ୍ତରଟା ଲେଖିବ, ଯାହାଦ୍ୱାରା ପଢ଼ିବା ପାଇଁ ବହୁତ ସୁବିଧା ହେବ। ଆଉ କୌଣସି ଗାଇଡ଼, ଟେଷ୍ଟ ପେପର କୌଣସି କିଛି ଆବଶ୍ୟକ ନାହିଁ। ମୁଁ ଏଠି ପଢ଼େଇବି ଆଉ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ ମୁଁ ତୁମ ପାଇଁ ନେଇ ଆସିବି। ତ ଦେଖିବା, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ଏଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ତୁମେ ସବୁ ମନେ ରଖିବ। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାତ୍ରା କଲେ। ଏଇ ମସିହା ଗୁଡ଼ିକ ପିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ ମସିହା ଆଉ ଗୋଟେ ଗୋଟେ ଘଟିଥିବା ଘଟଣା। ଏପଟେ ମସିହା ଲେଖ 1888, ଏପଟେ କ'ଣ ଘଟିଥିଲା ନା ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ। ଏଇଟା ଗୋଟେ ପଏଣ୍ଟ ଲେଖିବ, ମସିହା। ଆଉ ଗୋଟେ ଖାତାରେ ଏମିତି କରିଦେବ, ଗୋଟେ ସାଇଡ଼ରେ କେବଳ ମସିହା ମସିହା ଲେଖିବ, ଆଉ ଗୋଟେ ଗୋଟେ ଘଟିଥିବା ଘଟଣା ଗୁଡ଼ିକୁ ଲେଖିବ। ଏମିତି ନୋଟ୍ ବନେଇବ, ବଢ଼ିଆ ମାର୍କ, ଭଲ ମନେ ରହିପାରିବ। ଆଉ ବହି ବାରମ୍ବାର ପଢ଼ିବା ଆବଶ୍ୟକ ନାହିଁ କି ବହିରେ ବାରମ୍ବାର ଗାର ମାରିବା ଆବଶ୍ୟକ ନାହିଁ। ତ 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତ ପରେ ସେ ବାରିଷ୍ଟରୀ ଭାବରେ ରାଜକୋଟ ଏବଂ ମୁମ୍ବାଇରେ ଆଇନ ବ୍ୟବସାୟ କଲେ। ତାଙ୍କର 1888 ସେ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ ଏବଂ 1891 ମସିହାରେ ତାଙ୍କର ବାରିଷ୍ଟରୀ ପାଠପଢ଼ା ସରିଯାଇଥିଲା। ଯଦି ବାରିଷ୍ଟରୀ ପାଠପଢ଼ା ସରିଲା, ଲଣ୍ଡନରୁ ଫେରି ଆସିଲେ ଭାରତରେ। ଭାରତରେ କ'ଣ କଲେ ଆସିକି ନା ରାଜକୋଟ ଏବଂ ବମ୍ବେ, ଏହି ଦୁଇଟି ଜାଗାରେ ତାଙ୍କର ଆଇନ ବ୍ୟବସାୟ, ଆଇନ ବିଜନେସ୍ ସିଏ ଆରମ୍ଭ କଲେ। ତ ଏବେ ଯେଉଁ ପଏଣ୍ଟ ଆସୁଛି ବୋଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ତୁମେ ଯେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ପିଲାମାନେ, ଏଠି ଗୋଟେ କୋଶ୍ଚିନ୍ ଆସିଲା ଯେ ମହାତ୍ମା ଗାନ୍ଧୀ କାହିଁକି ନାଟାଲ ଯାଇଥିଲେ? ନାଟାଲ କାହିଁକି ଯାଇଥିଲେ? କାହିଁକି ମହାତ୍ମା ଗାନ୍ଧୀ କ'ଣ ପାଇଁ ନାଟାଲ ଯାଇଥିଲେ? ତ ପିଲାମାନେ, ଉତ୍ତର ତମେ ଲେଖିବ ଯେ ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ ବ୍ୟବସାୟୀଙ୍କ, ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ, ଗୋଟେ କେସ୍ ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ପିଲା ମନେ ରଖିପାରିବ, ଦାଦା ଅବଦୁଲ୍ଲା ନାଁଟି ମନେ ରଖିଥାଅ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ, ମୁଁ ବାରମ୍ବାର ଗୋଟେ ନାଁଟା କାହିଁ କହୁଛି? କାହିଁକିନା ତୁମେ ମାନେ ଶୁଣି ଶୁଣି ଏକା ମନେ ରଖିଥାଅ। ଭିଡ଼ିଓ ଟିକେ ଭଲରେ ଦେଖ, ଶୁଣି ଶୁଣି ତୁମ ନାଁ ଗୁଡ଼ାକ ମନେ ରଖିବ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପେ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ନାଟାଲ ନାମକ ସ୍ଥାନକୁ ଯାଇଥିଲେ।
ତ ନେକ୍ସଟ ଦେଖିବା ପିଲାମାନେ। ତ ପିଲାମାନେ, ଏଠି ଦେଖ, ଏଇ ଯେଉଁ ପାରାଗ୍ରାଫଟା ଆସିଲା ବର୍ତ୍ତମାନ, ଏଇ ପାରାଗ୍ରାଫରେ କ'ଣ ଦେଇଛି ଆମର? ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟେ ବାହାରିବ ଯେ ଦକ୍ଷିଣ ଆଫ୍ରିକା ଯେତେବେଳେ ମହାତ୍ମା ଗାନ୍ଧୀ ଯାଇଥିଲେ, ସେଠି ସେ ଦେଖିଲେ ଦକ୍ଷିଣ ଆଫ୍ରିକାରେ ମଧ୍ୟ ଇଂରେଜମାନେ ସେଇ ଦେଶକୁ ଅକ୍ତିଆର କରି ରଖିଛନ୍ତି, ସେଠି ତାଙ୍କର ଶାସନ ଚଳାଉଛନ୍ତି। ତ ସେଠି ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ ଭାରତୀୟମାନଙ୍କ ପ୍ରତି କେଉଁ କେଉଁ କିଭଳି ଭାବେ ଅତ୍ୟାଚାର କରୁଥିଲେ, ଭାରତୀୟମାନେ କିପରି ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, ସେହି ଜିନିଷ ଏହି ପାରାଗ୍ରାଫ ଦେଇଛି। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ହେବ। ପାଞ୍ଚଟି ପଏଣ୍ଟ, ପାଞ୍ଚଟି କି ଛଅଟି, ଅତି ବେଶୀରେ ଛଅଟି, ପାଞ୍ଚ ଛଅଟି ପଏଣ୍ଟ ପିଲାମାନେ ଏଠି ମନେ ରଖିଦେବ। ଏଠି ମନେ ରଖି, ଯାହାଫଳରେ ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସେ ଯେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ କିଭଳି ଭାବରେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା, ଶ୍ୱେତାଙ୍ଗ ଇଂରେଜ, ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ, ତ କ'ଣ ଲେଖିବ? ତ ପ୍ରଥମେ ଏ ଜିନିଷ ତ ପଢ଼ିଦେବ ପିଲାମାନେ କ'ଣ ଦେଇଛି, ତାପରେ ଜିନିଷରେ ତୁମେ ପଏଣ୍ଟ ଗୋଟେ ଗୋଟେ କରିକି ଲେଖିଦେବ। ସେଠାରେ କ'ଣ ଥିଲା ପ୍ରଥମ ପଏଣ୍ଟ? ତମେ ପିଲେ ଯଦି ଏଇ କ୍ୱେଶ୍ଚିନ୍ର ପ୍ରଥମ ପଏଣ୍ଟ ଉତ୍ତର ନିଜ ଖାତାରେ ଲେଖିଦେବ, ମୁଁ କହୁଛି। ପ୍ରଥମ ପଏଣ୍ଟ ହେଉଛି, ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ ଆଫ୍ରିକୀୟ ତଥା ଭାରତୀୟମାନଙ୍କୁ ବହୁ ପ୍ରକାର ଅତ୍ୟାଚାର କରୁଥିଲେ। ସେକେଣ୍ଡ ପଏଣ୍ଟ ପିଲେ କ'ଣ ଲେଖିବ ନା, କ'ଣ କ'ଣ ସବୁ ଅଧିକାର ନଥିଲା ଭାରତୀୟମାନଙ୍କର? ନା, ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। This is important point ଯେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଭୋଟ ଦେବାର ଅଧିକାର ନଥିଲା। ସେମାନେ ଯେଉଁ ଜାଗାରେ ବସତି ସ୍ଥାପନ କରୁଥିଲେ, ଯେଉଁ ଜାଗାରେ ରହୁଥିଲେ, ସେହା ଥିଲା ଅସ୍ୱାସ୍ଥ୍ୟକର ପରିବେଶ, ଭଲ ପରିବେଶ ନଥିଲା। ଭାରତୀୟମାନେ ଦକ୍ଷିଣ ଆଫ୍ରିକାର ଯେଉଁ ସ୍ଥାନରେ ରହୁଥିଲେ, ସେହି ସ୍ଥାନ ଥିଲା ଅସ୍ୱାସ୍ଥ୍ୟକର ପରିବେଶ। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ଏଇଟା ମଧ୍ୟ ଗୋଟେ ପଏଣ୍ଟ। ରାତି 9ଟା ପରେ ଭାରତୀୟମାନେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କର ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ରାସ୍ତାରେ ଚାଲିବା ପାଇଁ ଦିଆଯାଉନଥିଲା ଭାରତୀୟମାନଙ୍କୁ। କେତେ ଅତ୍ୟାଚାର ହେଉଥିଲେ ଦେଖ ପିଲାମାନେ, ଦକ୍ଷିଣ ଆଫ୍ରିକାରେ କେତେ ଅତ୍ୟାଚାର ହେଉଥିଲେ ଭାରତୀୟମାନେ। ତାଙ୍କୁ ଭୋଟଦାନ ଅଧିକାର ନଥିଲା, ତାଙ୍କର ବସତି ସ୍ଥାପନ କରୁଥିଲେ ସେମାନେ ଅସ୍ୱାସ୍ଥ୍ୟକର ପରିବେଶରେ। ତାପରେ ରାତି 9ଟା ପରେ ସେମାନେ ଘରୁ ବାହାରକୁ ଯାଇପାରୁନଥିଲେ, ତାଙ୍କର ପାଦଚଲା ରାସ୍ତା ମଧ୍ୟ ବ୍ୟବହାର କରିପାରୁନଥିଲେ। ଆଉ କ'ଣ ଥିଲା ପିଲାମାନଙ୍କ ଅସୁବିଧା? ଏଗୁଡ଼ିକ ହେଲା ଗୋଟେ ଗୋଟେ ପଏଣ୍ଟ ଏଗୁଡ଼ିକ ପିଲା ମନେ ରଖିବ। ସେମାନେ ରେଳଗାଡ଼ିର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ଏଇଟା ମଧ୍ୟ ଗୋଟେ ପଏଣ୍ଟ। ତ ଏଇ ଏମିତି ଲେଖିଲେ ତୁମର ତିନି ଚାରିଟା ପଏଣ୍ଟ ପିଲାମାନେ ଅଲରେଡ଼ି ହେଇଗଲାଣି। ଏଇଟା ଗୋଟେ ପଏଣ୍ଟ ଲେଖିବ, ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ସେମାନେ ମାନେ କି? ଭାରତୀୟମାନେ। ଭାରତୀୟମାନେ କ'ଣ କରିପାରୁନଥିଲେ? ରେଳଗାଡ଼ିର ଫାର୍ଷ୍ଟ କ୍ଲାସ୍ ଏବଂ ସେକେଣ୍ଡ କ୍ଲାସ୍ ଯେଉଁମାନେ, ସେମାନେ ଯେଉଁ ରେଳଗାଡ଼ିରେ ଜାଣିଥିବ ତୁମେ ମାନେ, ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଯେଉଁ ଅଛି ଆମର କୋଠରୀରେ ଡବା ଅଛି, ସେଥିରେ ଭାରତୀୟମାନେ ଯାଇପାରୁନଥିଲେ। ସେଠାରେ ବାସ କରୁଥିବା ଭାରତ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ପିଲାମାନେ, ଏଇ ପଏଣ୍ଟଟା ତୁମେମାନେ ନିହାତି ଭାବରେ ଲେଖିବ ଯେ ଭାରତୀୟ ବଣିକମାନଙ୍କୁ, ଭାରତୀୟ ମାଲିକମାନଙ୍କୁ, ଭାରତୀୟ ଶ୍ରମିକମାନଙ୍କୁ ଶ୍ୱେତାଙ୍ଗମାନେ ଅର୍ଥାତ୍ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କ'ଣ ବୋଲି ସମ୍ବୋଧନ କରୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ। ଏଇଟା ସର୍ଟ କ୍ୱେଶ୍ଚିନ୍ ପିଲାମାନେ ପଡ଼େ ଯେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଉଥିଲା ନା କୁଲି ବୋଲି ସମ୍ବୋଧନ କରାଯାଉଥିଲା ଏବଂ ନୀଚ ଦୃଷ୍ଟିରେ ଦେଖାଯାଉଥିଲା। ତ ଏଇ ଏତିକି ହେଲା ପିଲାମାନେ ପଏଣ୍ଟ, ଆଉ କିଛି ସେମିତି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଏଠି କ'ଣ? ଏଇସବୁ ଅତ୍ୟାଚାର ମହାତ୍ମା ଗାନ୍ଧୀ ଆଉ ସହ୍ୟ କରିପାରିଲେ ନାହିଁ। ଦକ୍ଷିଣ ଆଫ୍ରିକାରେ ଯେଉଁ ଅତ୍ୟାଚାର ହେଉଥିଲା ଭାରତୀୟମାନଙ୍କ ପ୍ରତି, ଏଇସବୁ ଜିନିଷ ମହାତ୍ମା ଗାନ୍ଧୀ ଆଉ ସହ୍ୟ କରିପାରିଲେ ନାହିଁ, ସହିପାରିଲେ ନାହିଁ। ତେଣୁକରି ସେଠାରେ କ'ଣ କଲେ ସିଏ ନା ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ପିଲେ ମନେ ରଖିଥାଅ, ନାଟାଲ ଭାରତୀୟ କଂଗ୍ରେସ ଏହା ଏକ ରାଜନୈତିକ ଅନୁଷ୍ଠାନ ଯାହାକି ଦକ୍ଷିଣ ଆଫ୍ରିକାରେ ସୃଷ୍ଟି ହେଇଥିଲା। ନାଟାଲ ଭାରତୀୟ କଂଗ୍ରେସ କ'ଣ ପାଇଁ ସୃଷ୍ଟି କରିଥିଲେ ନା ଭାରତୀୟମାନଙ୍କ ମଧ୍ୟରେ, ସେଠାରେ ଯେଉଁ ଭାରତୀୟମାନେ ରହୁଥିଲେ, ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ରହୁଥିଲେ, ତାଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ଏକ ରାଜନୈତିକ ଅନୁଷ୍ଠାନଟିଏ ଗଠନ କରିଥିଲେ। କେବେ ଗଠନ କରିଥିଲେ ନା 1894 ମସିହାରେ ଗଠନ କରିଥିଲେ। କେଉଁଠାରେ ଗଠନ କରିଥିଲେ? ନାଟାଲରେ ଗଠନ କରିଥିଲେ। ସେ ରାଜନୈତିକ ଅନୁଷ୍ଠାନର ନାମ କ'ଣ ଥିଲା? ନାଟାଲ ଭାରତୀୟ କଂଗ୍ରେସ ଥିଲା। ଏମିତି ପିଲେ ପଢ଼ିକି ମନେ ରଖିଦେବ। ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ଏଇଟା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଦେବେ ଏଇ ଦୁଇଟା ଜିନିଷ। ନାଟାଲ ଭାରତୀୟ କଂଗ୍ରେସ 1894, ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା। ପିଲେ ସମ୍ବାଦପତ୍ର ପଢ଼ିଲେ କ'ଣ ସେ ନ୍ୟୁଜ୍ ଜାଣିପାରିବା ପାଇଁ। କେଉଁ ନ୍ୟୁଜ୍ ନା ଶ୍ୱେତାଙ୍ଗମାନେ ଅର୍ଥାତ୍ ଇଂରେଜମାନେ ଭାରତୀୟମାନଙ୍କୁ କିପରି ଅତ୍ୟାଚାର କରୁଥିଲେ, ଜନସାଧାରଣଙ୍କୁ ଅବଗତ କରିବା ପାଇଁ, ସାଧାରଣ ଲୋକ ଜାଣିବା ପାଇଁ ଗୋଟେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ପତ୍ରିକା ଦକ୍ଷିଣ ଆଫ୍ରିକାରେ ବାହାର କରିଥିଲେ ମହାତ୍ମା ଗାନ୍ଧୀ। ନାଟାଲ ନାମକ ସ୍ଥାନଟା ଇଣ୍ଡିଆନ୍ ଓପିନିଅନ୍ ଆଉ 1894 ନାଟାଲ ଭାରତୀୟ କଂଗ୍ରେସ, ଇଏ ହେଉଛି ଅନୁଷ୍ଠାନ ଗଠନ କରିଥିଲେ। ଏଇ ଦୁଇଟା ଜିନିଷ ପିଲା ମନେ ରହିବ। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଇଥିଲେ। ସେଠି ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଏବଂ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ କରିଥିଲେ। ତାହେଲେ ପ୍ରଥମେ ପିଲେ ସତ୍ୟାଗ୍ରହଟା ସେ ଦକ୍ଷିଣ ଆଫ୍ରିକାରେ ପ୍ରୟୋଗ କଲେ। ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀ ପ୍ରଥମେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ତାହେଲେ ସତ୍ୟାଗ୍ରହ ପିଲେ କାହା ଉପରେ ଆଧାରିତ ଥିଲା? ସତ୍ୟ ଏବଂ ଅହିଂସା ଉପରେ ଆଧାରିତ ଥିଲା ସତ୍ୟାଗ୍ରହ। ପଏଣ୍ଟ ଲେଖିପାରିବ, ସତ୍ୟ ଏବଂ ଅହିଂସା ଉପରେ ଆଧାରିତ ଥିଲା ସତ୍ୟାଗ୍ରହ। ସତ୍ୟାଗ୍ରହ ମହାତ୍ମା ଗାନ୍ଧୀ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ବ୍ୟବହାର କରିଥିଲେ। ତ ଆଉ ଗୋଟେ ପିଲେ ମସିହା ଆସିଲେ ଇମ୍ପୋର୍ଟାଣ୍ଟ, ମସିହା ଗୁଡ଼ାକ ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ସେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ଏଠି ପିଲାମାନେ କ'ଣ କହିଲା ନା 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କଲେ। 1906 ମସିହାରେ ଦକ୍ଷିଣ ଆଫ୍ରିକା ସରକାର ଗୋଟେ ଆଇନ ପ୍ରଣୟନ କଲେ। କ'ଣ ସେ ଆଇନ? ସେ ଆଇନ ଗୋଟେ ଲ, ଗୋଟେ ନିୟମ, ଗୋଟେ କାନୁନ ବନେଇଲେ। କ'ଣ ସେ କାନୁନରେ କ'ଣ କୁହାଗଲା? ସେଥିରେ କୁହାଗଲା ଯେ ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର, ଏପରି ଏକ ପ୍ରମାଣପତ୍ର ଧରିବ ଯେଉଁଥିରେ କି ଭାରତୀୟମାନଙ୍କର ଆଙ୍ଗୁଳି ଛାପ ଥିବ। ଯେମିତି ଆମର ବର୍ତ୍ତମାନ ଆଧାର କାର୍ଡ଼, ପିଲାମାନେ ଆମର ଆଧାର କାର୍ଡ଼ ସବୁ ଆମର ଆଙ୍ଗୁଳି ଛାପ ରହୁଛି, ସିଏ ହେଉଛି ଆମର ପ୍ରମାଣପତ୍ର। ଠିକ୍ 1906 ମସିହାରେ ଦକ୍ଷିଣ ଆଫ୍ରିକାର ସରକାର ନିୟମ କଲେ କ'ଣ ନା ପ୍ରତ୍ୟେକ ଭାରତୀୟ ଗୋଟିଏ ଗୋଟିଏ ପ୍ରମାଣପତ୍ର ଧରିବ, ଯେଉଁ ପ୍ରମାଣପତ୍ରରେ ନିଜର ଆଙ୍ଗୁଳି ଛାପ ରହିଥିବ, ନିଜ ସହିତ ସେମାନେ ସବୁବେଳେ ଧରିକି ଯିବାଟା ବାଧ୍ୟତାମୂଳକ। ଗାନ୍ଧିଜୀ କ'ଣ କଲେ? ଏହି ଆଇନକୁ ବିରୋଧ କଲେ। କ'ଣ ପାଇଁ ଭାରତୀୟମାନେ ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ଧରିକି ଯିବୁ? ଗାନ୍ଧିଜୀ ଏହା ବିରୋଧ କଲେ ଏବଂ ଏହା ବିରୋଧ କଲା ସମୟରେ ଗୋଟେ ଆନ୍ଦୋଳନ କଲେ। ଏହି ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଅସ୍ତ୍ର ପ୍ରଥମ କରି ପ୍ରୟୋଗ କରିଥିଲେ, ଯାହାଫଳରେ କି 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ କଲେ। ତାହେଲେ ଏଇ କଳା ଆଇନ ମାନେ କେଉଁ କଳା ଆଇନ? ଏଇ ଯେଉଁ ଆଙ୍ଗୁଳି ଛାପ ପ୍ରମାଣପତ୍ର ଧରିକି ନିଜ ସହିତ ବୁଲିବା ପାଇଁ ଯେଉଁ ଆଇନଟି କରାଗଲା ଦକ୍ଷିଣ ଆଫ୍ରିକା ସରକାର, ସେଇ ଆଇନ ବିରୁଦ୍ଧରେ କେଉଁଠାରେ କଲେ ଏଇଟା ନା ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଠାରେ ଏହି ଆନ୍ଦୋଳନଟି ସଭାରେ କରି ଏହି ଆନ୍ଦୋଳନଟି ଆରମ୍ଭ କରିଥିଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ପିଲାମାନେ ଏଇଟା ମନେ ରଖିଥ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କୁ କେଉଁ ସ୍ଥାନରେ ବନ୍ଦୀ କରି ରଖାଯାଇଥିଲା ନା ଗାନ୍ଧିଜୀକୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଯାଇଥିଲା। ପିଲେ ମନେ ରଖିଥିବ, ଆଗକୁ ମହାତ୍ମା ଗାନ୍ଧୀ ଅନେକ ଥର ଗିରଫ ହୋଇଛନ୍ତି। ପିଲେ ଜୋହାନ୍ସବର୍ଗଟା ଦକ୍ଷିଣ ଆଫ୍ରିକାରେ ବୋଲି ମନେ ରଖିଥିବ ଯେ ମହାତ୍ମା ଗାନ୍ଧୀଙ୍କୁ ଦକ୍ଷିଣ ଆଫ୍ରିକାରେ ଜୋହାନ୍ସବର୍ଗ ସ୍ଥାନରେ ଗିରଫ କରି ରଖାଯାଇଥିଲା। ନା ଏମିତି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ପିଲେ ନାହିଁ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ, ବହୁତ ଥର ଗାନ୍ଧିଜୀ ବନ୍ଦୀ ହେଇଛନ୍ତି ସେଠାରେ, ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଛନ୍ତି, ଭାରତୀୟମାନଙ୍କ ପାଇଁ ସେଠାରେ ଯାଇକି ଲଢ଼ିଛନ୍ତି ସିଏ। 1913 ମସିହା ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ନୀତି ଅନୁସାରେ ସମ୍ପାଦିତ ହୋଇନଥିବା ଏବଂ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ପିଲେ ସେତିକି ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ ଏଇ ଜିନିଷ, ପିଲେ ସେତିକି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ଏବେ ଯେତିକି ଏଇ ଭିତରେ କହିଲି ସେଗୁଡ଼ିକ ସବୁ ପିଲେ ମନେ ରଖିବ, ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ତ ଏଇଟା ପିଲେ ଗୋଟେ ଜିନିଷ ମନେ ରଖିବ, ଗାନ୍ଧିଜୀ ଯେଉଁ ସମୟରେ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ ଚଲାଉଥିଲେ ସେ ସମୟର ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ କିଏ ଥିଲେ? ଏଇଟା ଗୋଟେ ପିଲେ ତମେମାନେ ମନେ ରଖିବ ଯେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ ଚଲାଉଥିବା ବେଳେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରୁଥିବା ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ କିଏ ଥିଲେ? ଜେନେରାଲ ସ୍କଟ୍ସ। ପିଲା, ମନେ ରଖିବ ଏଇ ଜିନିଷଟା। ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମୁଁ ତୁମକୁ ସେତିକି କହୁଛି। ଆଉ ଷ୍ଟୋରି ଆକାରରେ ପିଲେ ଇତିହାସ ମୁଁ ତୁମକୁ ବୁଝେଇଦେବି। ଏବେ ତ କିଛି ଏମିତି ଷ୍ଟୋରି ନାହିଁ। ଯଦି ଅସହଯୋଗ ଆନ୍ଦୋଳନ, ଆଇନ ମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ କଥା ଆମେ ପଢ଼ିବା, ସେତେବେଳେ ମୁଁ ତୁମକୁ ଷ୍ଟୋରି ଆକାରରେ ବୁଝେଇଦେବି। ପିଲେ, ବ୍ୟସ୍ତ ହେବନି, ଆରାମସେ ମନେ ରହିବ ସବୁ ଜିନିଷ। ଏବେ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ କେତେଟା ଆସୁଛି, ନିଜ ଖାତାରେ ନୋଟ୍ କରି ରଖିବ। 1915 ମସିହା ଜାନୁଆରୀ 9ରେ ଗାନ୍ଧିଜୀ ଭାରତକୁ ଫେରିଲେ। ଆରେ, ଗାନ୍ଧିଜୀ କେଉଁଠାରେ ଥିଲେ ଭାରତକୁ ଫେରିଲେ? ଗାନ୍ଧିଜୀ ଥିଲେ ଦକ୍ଷିଣ ଆଫ୍ରିକାରେ। 1915 ଜାନୁଆରୀ 9ରେ ଗାନ୍ଧିଜୀ ଭାରତକୁ ଫେରିଛନ୍ତି, ଆଉ ତାପରେ କୁଆଡ଼େ ଯାଇନାହାନ୍ତି। ବର୍ତ୍ତମାନ ସେ ଭାରତକୁ ପଳେଇ ଆସିଲେ। କେବେ ପଳେଇ ଆସିଲେ ନା 1915 ଜାନୁଆରୀ 9 ତାରିଖରେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ। Very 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 important ପିଲାମାନେ। ଆଜି ନୁହେଁ, ଯେକୌଣସି ଜିକେ ଏକ୍ଜାମ୍ ହଉ କି ଯେକୌଣସି ଏକ୍ଜାମ୍ ହଉ, ଏହିପରି କୋଶ୍ଚିନ୍ ଆସୁଛି ଯେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏ ଜିନିଷ ପିଲା ମନେ ରଖିବ। ଯେତେବେଳେ ଗାନ୍ଧିଜୀ 1915 ମସିହାରେ ଭାରତକୁ ଆସିଲେ, ସେ ସମୟରେ ତାଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ତାଙ୍କୁ କହିଥିଲେ ଯେ ତମେ ଏକ ବର୍ଷ ରାଜନୀତି ଠାରୁ ଦୂରେଇ ରୁହ। ତେଣୁକରି ମହାତ୍ମା ଗାନ୍ଧୀ ଏକ ବର୍ଷ, ମାନେ 1915 ମସିହାରୁ 1916 ମସିହା ପର୍ଯ୍ୟନ୍ତ କୌଣସି ରାଜନୀତିରେ ମିଶି ନଥିଲେ। ଗୋଟିଏ ବର୍ଷ ସେ ରାଜନୀତି ଠାରୁ ଦୂରେଇ ରହିଥିଲେ। କାହା ପରାମର୍ଶ କ୍ରମେ ନା ତାଙ୍କର ରାଜନୈତିକ ଗୁରୁ ଗୋପାଳକୃଷ୍ଣ ଗୋଖଲେଙ୍କର ପରାମର୍ଶ କ୍ରମେ ମହାତ୍ମା ଗାନ୍ଧୀ ଏକ ବର୍ଷ ପାଇଁ ରାଜନୀତି ଠାରୁ ଦୂରେଇ ରହିଥିଲେ। ତ ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତ ରବୀନ୍ଦ୍ରନାଥ ଠାକୁର, ଆମେ ଆଜି ମହାତ୍ମା ଗାନ୍ଧୀ ବୋଲି ଜାଣୁଛେ। ମହାତ୍ମା, ଏଇ ମହାତ୍ମା ଆଖ୍ୟାଟି, ଏଇ ମହାତ୍ମା ଉପାଧିଟି ତାଙ୍କୁ କିଏ ଦେଇଥିଲେ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ମନେ ରଖିବ ଏଇଟା। ଏଇଟା ସବୁ ସହଜ ଜିନିଷ, ମନରେ ଯାଉଥିବ ପିଲାମାନେ ମୁଁ ଭାବୁଛି। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। କାହିଁକି ମହାତ୍ମା ଆଖ୍ୟା ଦେଇଥିଲେ? କ'ଣ କେଉଁ ପରିପ୍ରେକ୍ଷୀରେ ଦେଇଥିଲେ ନା ଦକ୍ଷିଣ ଆଫ୍ରିକାରେ ତାଙ୍କର ଯେଉଁ ମହାନ ନୀତି, ଯେଉଁ ସତ୍ୟାଗ୍ରହର ନୀତି, ଯେଉଁ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରି ସେ ଆନ୍ଦୋଳନ କରୁଥିଲେ, ନ୍ୟାୟ ଦେଉଥିଲେ ଭାରତୀୟମାନଙ୍କୁ, ସେଇଟା ଦେଖି ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। କିଏ ଦେଇଥିଲେ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ପଏଣ୍ଟ କରି ଲେଖିବ ବୋଲେ ଖାତାରେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା ଏବଂ ନିଷ୍ଠା ଏବଂ ନିର୍ଭରତା ପ୍ରଦର୍ଶନ କରିଥିଲେ। ଦେଖ ପିଲେ, ସାବରମତୀ ଆଶ୍ରମ କେବେ ପ୍ରତିଷ୍ଠା ହେଲା ନା 1916 ଖ୍ରୀଷ୍ଟାବ୍ଦରେ। କେଉଁଠାରେ ସାବରମତୀ ଆଶ୍ରମ ପ୍ରତିଷ୍ଠା ହେଲା? ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା ହେଲା। ସାବରମତୀ ନଦୀ କୂଳରେ ଅହମ୍ମଦାବାଦ। ପିଲାମାନେ, ପ୍ରଶ୍ନ ପଡ଼ିବ, ଅହମ୍ମଦାବାଦ କେଉଁ ନଦୀ କୂଳରେ ନା ସାବରମତୀ ନଦୀ କୂଳରେ। ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କଲେ ମହାତ୍ମା ଗାନ୍ଧୀ। କେବେ ପ୍ରତିଷ୍ଠା କଲେ? 1916 ମସିହାରେ ପ୍ରତିଷ୍ଠା କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ। ପିଲାମାନେ, ଖାତାରେ ନୋଟ୍ କରି ଲେଖିଦିଅ ଯେ ସତ୍ୟାଗ୍ରହର ଅର୍ଥ କ'ଣ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତାହେଲେ ଏହା ହେଉଛି ସତ୍ୟାଗ୍ରହର ଅର୍ଥ। ଖାତାରେ ଲେଖିଦିଅ ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ଆସୁଛି। ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାର ବିରୋଧରେ ସତ୍ୟାଗ୍ରହ ଆରମ୍ଭ ହେବ ବୋଲି ଧମକ ଦେଇ ଗାନ୍ଧିଜୀ ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ତାର ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ପିଲେ। ଏଠି ଆମେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ପାଇଲେ? ଏଠି ଆମେ ଇମ୍ପୋର୍ଟାଣ୍ଟ ଜିନିଷ ପାଇଲେ, ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ, ପ୍ରଥମ କ୍ୱେଶ୍ଚିନ୍। ଦୁଇ ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ତିନି ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ନେକ୍ସଟ କ୍ୱେଶ୍ଚିନ୍, କେବେ କେଉଁ ନଦୀ କୂଳରେ ମହାତ୍ମା ଗାନ୍ଧୀ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ମହାତ୍ମା ଗାନ୍ଧୀ ପ୍ରତିଷ୍ଠା କରିଥିଲେ ଆଶ୍ରମ। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ? ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ। ଏତିକି ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଏଇ ପାରାଗ୍ରାଫରେ ପାଇଲେ। ତ ପିଲାମାନେ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ ବିଷୟରେ ପଢ଼ିବା ଏବଂ ଏଇ ବିଷୟରେ ପଢ଼ି ସାରିଲା ପରେ ରାଓଲାତ ଆଇନ, ଜାଲିଆନାୱାଲାବାଗ ବିଷୟରେ ମୁଁ ତୁମକୁ କହିଦେବି। ବ୍ୟସ୍ତ ହେବାର କିଛି ନାହିଁ ପିଲାମାନେ, କିନ୍ତୁ ମୁଁ ଯାହା କହୁଛି ଖାତାରେ ନୋଟ୍ ଗୋଟେ ଗୋଟେ କରି ରଖୁଥାଅ, ଯାହାଦ୍ୱାରା କି ପରୀକ୍ଷାରେ ତୁମର ବହୁତ କାମରେ ଆସିବ ପିଲାମାନେ। ପରୀକ୍ଷା ଯେବେ ସମେଟିଭ୍ ପରୀକ୍ଷା ହେବ, ଏକ୍ଜାମ୍ ଯେତେବେଳେ ଆସିଯିବ, ତୁମକୁ ଆଉ ଟେନସନ୍ ନେବାକୁ ପଡ଼ିବନି କି ବହି ପଢ଼ିବାକୁ ପଡ଼ିବନି। ବହିରେ ବହୁତ ଜିନିଷ ଦେଇଛି। ବହିରେ ମନେକର 15 ଧାଡ଼ି ଦେଇଛି, ଆମେ ତାକୁ ସର୍ଟକଟ୍ କରିକି ନୋଟ୍ କରିକି ତାକୁ ଆମେ 7-8 ଧାଡ଼ିରେ ଲେଖିଦେବା। 7-8 ଧାଡ଼ି ଲେଖିଦେଲେ କ'ଣ ହେବ? ଆମେ 7-8 ଧାଡ଼ି ପଢ଼ିକି ପରୀକ୍ଷା ଦେଇଯିବା। ଆମକୁ 15 ଧାଡ଼ି ପଢ଼ିକି ସମୟ ନଷ୍ଟ କରିବାର ନାହିଁ। ଆମକୁ ମାତ୍ର 7-8 ଧାଡ଼ି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଆମକୁ ଲେଖିବାର ଅଛି। ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ଆସିବ, ମୁଁ ମଧ୍ୟ ପଢ଼ିଲା ସମୟରେ କହିଦେବି, ତୁମେମାନେ ଖାତାରେ ନୋଟ୍ କରି ଲେଖିବ। ଯେପରି ଆମେ ଏଠି ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଲେ ଯେ ଭାରତୀୟମାନେ କିପରି ଅତ୍ୟାଚାରିତ ହେଉଥିଲେ ଦକ୍ଷିଣ ଆଫ୍ରିକାରେ, ତା ଗୋଟେ ଲଙ୍ଗ କୋଶ୍ଚିନ୍। ସେଇ ଲଙ୍ଗ କୋଶ୍ଚିନ୍, ଏମିତି ଗୋଟେ ଲଙ୍ଗ କୋଶ୍ଚିନ୍ ମୁଁ ତୁମକୁ ପିଲାମାନେ କହିଦେବି, ବ୍ୟସ୍ତ ହେବାର ନାହିଁ। ତ ଯଦି ପିଲାମାନେ ଭିଡ଼ିଓଟି ତୁମକୁ ଭଲ ଲାଗିଛି, କିଛି ଯଦି ଏଠି ଉପକାର ପାଇପାରୁଛ, ତାହେଲେ ପିଲାମାନେ ଭିଡ଼ିଓକୁ ଲାଇକ୍ ଟିକେ କରିବ, ସବସ୍କ୍ରାଇବ୍ କରିବ ଏବଂ ନିଜର ପ୍ରିୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ। ତୁମେମାନେ ପାଠ ଜାଣିଲ, ସେମାନେ ମଧ୍ୟ ପାଠ ଜାଣିବେ, ତାଙ୍କୁ ଟିକେ ଦୟାକରି ସେୟାର କରିଦେବ। ତ ପିଲାମାନେ, ଆଜିର କ୍ଲାସ୍ଟି ଆମେ ଏତିକିରେ ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ପଢ଼ିବା। ଧନ୍ୟବାଦ।